ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆରମ୍ଭ ହେଲା କାଳିଆ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା। ଆପଣ ଦେଖିପାରୁଛନ୍ତି, ଏଠି ମୁଁ କାଳିଆ ଯୋଜନାର ୱେବସାଇଟ୍ ଖୋଲିକି ରଖିଛି। ଏଠି ଲେଖା ହେଇଛି କାଳିଆ ଛାତ୍ରବୃତ୍ତି। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ ୱେବସାଇଟ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଯଦି ଆପଣ କୃଷିହୀନ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ତାହେଲେ ଆପଣଙ୍କ ପିଲାମାନେ ଏହି ଛାତ୍ରବୃତ୍ତି ପାଇଁ ଏଲିଜିବଲ୍ ଅଛନ୍ତି, ତାଙ୍କେ ଯୋଗ୍ୟ ଅଛନ୍ତି। ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିବେ। ଆସିଲା ପରେ ଏଠି କ୍ଲିକ୍ କରିବେ। ଏଥିରେ ଦେଖିପାରୁଛନ୍ତି, ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରନ୍ତୁ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ସିଧା ଆସି ଫର୍ମ ଓପନ୍ କରିଦେବ। ସେଠି ଆପଣ ନିଜେ ଯାହା ବି ଡିଟେଲ୍ ଅଛି, ସେଟା ଭରିକି ଆପଣ ସବମିଟ୍ କରିଦେଲା ପରେ ତାପରେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ସ୍କ୍ରୁଟିନି କରିକି ଆପଣଙ୍କୁ ମେସେଜ ପଠାଇବ। ତାପରେ ଆପଣ ତାର ବେନିଫିଟ୍ ପାଇପାରିବେ। ଏଠି ଲେଖା ହେଇଛି, ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ହଷ୍ଟେଲ ଏବଂ ମେସ୍ ଦେୟ ରାଜ୍ୟ ସରକାର ବହନ କରିବେ। ଯେମିତିକି ଏଠି ଲେଖା ହେଇଛି, ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ପୁରା ଏଜୁକେସନ୍, ହଷ୍ଟେଲ ଏବଂ ମେସ୍ ଦେୟ ପୁରା ଓଡ଼ିଶା ସରକାର ବହନ କରିବ। ତାହେଲେ ଚାଲନ୍ତୁ ଦେଖିବା, ଆବେଦନ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଟା କେମିତି ଆପଣ ଆପ୍ଲାଏ କରିବେ, ଏଠି ଦେଖିନେବା। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି ଏଠି, Application for Kalia scholarship, Government of Odisha। Odisha ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ନୂଆ ୱେବସାଇଟ୍ ଖୋଲିଛି। ଚାଷୀ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଅଫର୍ ଅଛି, ସ୍କଲାରସିପ୍ ବୃତ୍ତି ଦିଆଯାଉଛି। ଡିଷ୍ଟ୍ରିକ୍ଟ ଲେଖା ହେଇଛି ଏଠି। ଆପଣ ଡିଷ୍ଟ୍ରିକ୍ଟ ଯାହା ବି ଅଛି, ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ଏଇଟାକୁ ଫିଲ୍ କରିଦେବି। ତାପରେ ରୋଲ୍ ନମ୍ବର ଆପଣଙ୍କର ଯାହା ଥିବ, ରୋଲ୍ ନମ୍ବର ଆପଣଙ୍କ ଥିବ, ସେଇଟା ଆପଣ ଏଠି ଇଏ କରିଦେବେ। କୋର୍ସ ନେମ୍, ଆପଣ ଯେଉଁ କୋର୍ସରେ ଅଛନ୍ତି, ସେଇ କୋର୍ସରେ ଏଠି ଆପଣ ଯେଉଁ ପାଠ ପଢ଼ୁଛନ୍ତି, ସେଥିର ଡିଟେଲ୍ ଏଠି ଲେଖିବାକୁ ପଡ଼ିବ। ଯେମିତି ବିଟେକ୍ ହେଇଗଲା, ଏଠି ବିଟେକ୍ ଲେଖିବେ। ଇନଷ୍ଟିଟ୍ୟୁସନ୍ ନେମ୍, ଆପଣ ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି, ଯେଉଁ କଲେଜରେ ପଢ଼ୁଛନ୍ତି, ସେଠିର ନାଁ ଏଠି ଲେଖିବାକୁ ପଡ଼ିବ। ଏଠି ଲେଖିଲି ମୁଁ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ଲେଖିଦେଲି। ଡେଟ୍ ଅଫ୍ ଆଡ଼ମିସନ୍, ଏଠି ଆଡ଼ମିସନ୍ ଡେଟ୍ ଯାହା ବି ଲେଖିଦେବେ। ଯାହା ଯେଉଁ ଡେଟ୍ରେ ଆପଣ ଭର୍ତ୍ତି ଆଡ଼ମିସନ୍ ହେଇଥିଲେ, ସେଇ ଡେଟ୍ରେ ଆପଣ ଲେଖିଦେବେ। ଆପ୍ଲିକାଣ୍ଟ ନେମ୍, ଏଠି ମୁଁ ଲେଖିଦେଲି ମୋ ନାଁ। ତାପରେ ଡେଟ୍ ଅଫ୍ ବର୍ଥ ଯାହା ଥିବ ଆପଣ ଲେଖିଦେବେ। ଆପଣଙ୍କ ଡେଟ୍ ଅଫ୍ ବର୍ଥ ଯାହା ଅଛି ତାହା ଲେଖିଦେବେ। ଲେଖିଦେଲା ପରେ ତାପରେ PWD କିଛି ନାହିଁ। ମୋବାଇଲ ନମ୍ବର ଯାହା ଅଛି ଆପଣ ଦେଇଦେବେ। ତାପରେ ନମ୍ବର ଲେଖିଦେବେ। ତାପରେ ଇମେଲ୍ ID ଯାହା ଅଛି ଆପଣ ଏଠି ଲେଖିପାରିବେ। ଏଠି ମୋର ଇମେଲ୍ ଆଡ୍ରେସ୍ ମୁଁ ଲେଖିଦେଲି। ତାପରେ ଏଠି ଜେଣ୍ଡର, ଆପଣଙ୍କର ଜେଣ୍ଡର ଯାହା ଅଛି, ମେଲ୍ ଫିମେଲ୍ ଏଠି ଲେଖିଦେବେ। ମୁଁ ମେଲ୍ ଲେଖିଦେଲି। କ୍ୟାଟେଗୋରୀ ଆପଣ ST, SC, OBC ଯାହା ବି ଅଛି ତାହା ଲେଖିଦେବେ ଏଠି। ତାପରେ ଆଧାର ନମ୍ବର ଯାହା ଅଛି, ଏଇ ଆଧାର ନମ୍ବର ଏଠି ଲେଖିଦେବେ। ଲେଖିଦେଲା ପରେ ଆପଣ mobile number, alternate mobile number ଦେବାକୁ ଚାହୁଁଛନ୍ତି ଯଦି ଦେବେ, ନହେଲେ ଏଇଟା ଅପସନାଲ୍, କିଛି ଦରକାର ନାହିଁ। ତାପରେ "Are you staying in hostel?" ଆପଣ ହଷ୍ଟେଲରେ ରହୁଛନ୍ତି କି ନା ନାହିଁ? ଏଠି ମୁଁ ହଷ୍ଟେଲରେ ରହୁନି, ତାହେଲେ ନୋ ଲେଖିଦେଲି। ତାପରେ ଏଠି ପ୍ୟାରେଣ୍ଟ ଇନଫର୍ମେସନ୍, ଆପଣଙ୍କ ଫାଦରଙ୍କର ନାଁ ଲେଖିବେ। ଏଠି ମୋର ଫାଦରଙ୍କର ନାଁ ଲେଖିଦେଲି। ତାପରେ ଏଠି ମଦର, ଏଠି ମୋ ମଦରର ନାଁ ଲେଖିଦେଲି। ତାପରେ ପ୍ରଫେସନ୍ ଯାହା ଅଛି ଏଠି ସ୍ମଲ୍ ଫାର୍ମର ଲେଖିଦେବେ। ମଦର ବି, ମଦର ଏଇଟା ଅଦରରେ ଲେଖିଦେବେ। ତାପରେ ଆଧାର ନମ୍ବର, ତାଙ୍କର ଫାଦରଙ୍କର ଯାହା ବି ଆଧାର ନମ୍ବର ଥିବ, ସେଟାକୁ ଆପଣ ଏଠି ଭରିଦେବେ। ତାପରେ ଏଠି ମଦରର ଆଧାର ନମ୍ବର ଏଠି ଆପଣ ଭରିଦେବେ। ତାପରେ ୱେଦର କାଳିଆ ବେନିଫିସିଆରୀ ୟେସ୍ ଲେଖିବେ। ଏଠି ୟେସ୍, ଏଟାକୁ ଟିକ୍ ମାର୍କ କରିଦେବେ। ତାହେଲେ ଆପଣ କାଳିଆ ବେନିଫିସିଆରୀ ଥ୍ରୁ ହିଁ ଆପଣ ଏଇ ଫର୍ମ ଭରୁଛନ୍ତି, ସେ ଯୋଗୁଁ ଏଟାକୁ ଟିକ୍ କରିବାକୁ ପଡ଼ିବ। ତାପରେ ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଯାହା ବି ପରମାନେଣ୍ଟ ଆଡ୍ରେସ୍ ଅଛି ଏଠି ଲେଖିବେ। ମୋର ଡିଷ୍ଟ୍ରିକ୍ଟ ମୁଁ ଏଠି ଲେଖିଦେବି, ଏଠି ଲେଖିଦେଲି। ତାପରେ ଆଡ୍ରେସ୍ ଯାହା ବି ଅଛି ଆପଣ ଏଠି ପୁରା ଲେଖିଦେବେ, ଆଡ୍ରେସ୍ ପୁରା। ତାପରେ ପ୍ୟାରେଣ୍ଟ ମୋବାଇଲ ନମ୍ବର, ତାଙ୍କର ଆପଣଙ୍କର ମା ବାପାଙ୍କର ପ୍ୟାରେଣ୍ଟ ମୋବାଇଲ ନମ୍ବର ଏଠି ଲେଖିଦେବେ। ତାପରେ ଏଠି କ'ଣ କହୁଛି, ଏଇଟା ଆପଣଙ୍କର ବ୍ଲକ୍ ଲେଖିବେ। ଏଠି ମୋର ବ୍ଲକ୍ ଲେଖିଦେଲି ରଙ୍ଗେଇଲୁଣ୍ଡା। ପିନ୍କୋଡ଼୍ ଯାହା ବି ଅଛି, ପିନ୍କୋଡ଼୍ ଆପଣ ଏଠି ଲେଖିଦେବେ। ଲେଖିଦେଲା ପରେ ତାପରେ କ'ଣ ଅଛି? ବ୍ୟାଙ୍କ ଇନଫର୍ମେସନ୍, ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ଏଠି ଲେଖିବେ। ସିଲେକ୍ଟ, ଆପଣଙ୍କର ଯେଉଁ ବି ବ୍ୟାଙ୍କ ଅଛି ଏଠି ବ୍ୟାଙ୍କ ଲେଖିଦେବେ। ତାପରେ ଆକାଉଣ୍ଟ ନମ୍ବର ଆପଣଙ୍କର ଯାହା ଅଛି ଏଠି ଆକାଉଣ୍ଟ ନମ୍ବର ଲେଖିବେ। ତାପରେ ବ୍ରାଞ୍ଚ ନେମ୍, ଯେଉଁ ବ୍ରାଞ୍ଚ ନେମ୍ ଅଛି ସେଇ ବ୍ରାଞ୍ଚ ନମ୍ବର ଲେଖିଦେବେ। ତାପରେ ଏଠି ସବୁ ଆସିବ। ତାପରେ ଏଠି ତାପରେ ଲାଷ୍ଟ ଅଛି ଏଫ୍ ନମ୍ବରରେ undertaking, my father mother is recipient of Kalia beneficiary ଲେଖିବେ। ହଁ, ଆପଣଙ୍କର ମା ବାପା କାଳିଆର ଯେଉଁ ଲିଷ୍ଟରେ ନାଁ ଅଛି ବୋଲିକି ଏଇଟା କହୁଛି। ବେନିଫିସିଆରୀ ବୋଲିକି ଏଠି ଟିକ୍ କରିଦେବେ। I am not a recipient of any other scholarship. ଏଠି ଲେଖୁଛି ଆପଣ ଅନ୍ୟ କିଛି ସ୍କଲାରସିପ୍ ବୃତ୍ତି ପାଉଛନ୍ତି କି ବୋଲି ଏଠି ଦିଆହେଇଛି। ଏଇଟା ଯଦି ଆପଣ ପାଉଛନ୍ତି ଲେଖିବେ, ନ ପାଉଛନ୍ତି କହିଲେ ଏଇଟା ଏମିତି ଖାଲି ଛାଡ଼ିଦେବେ। ତାପରେ I am a recipient of another scholarship scheme and want to switch over to Kalia scholarship. ଏଠି ଲେଖୁଛି ମୁଁ ଆଉ ଗୋଟିଏ ସ୍କଲାରସିପ୍ ନେଉଛି, ତାପରେ ଏଇ କାଳିଆ ସ୍କଲାରସିପ୍ ବି ନେବାକୁ ଚାହୁଁଛି। ଯଦି ଆପଣ ସେମିତି କିଛି ଅଛି ତାହେଲେ ଏଠି ଟିକ୍ କରିବେ। ସେ ମୋର କ୍ଷେତ୍ରରେ ସେମିତି କିଛି ନାହିଁ। ତାପରେ କ'ଣ କରିବେ? ଏଟାକୁ ସବମିଟ୍ କରିଦେବେ। ତାପରେ ସବମିଟ୍ କରିଦେଲେ ସିଏ ଓକେ କହୁଛି। ଏଠି ମୋର ରୋଲ୍ ନମ୍ବର ନାହିଁ, ସେ ଯୋଗୁଁ ସିଏ ନେଉନି। ଆପଣଙ୍କ ରୋଲ୍ ନମ୍ବର ଯାହା ଅଛି ଏଠି ଲେଖିଦେବେ। ଲେଖିଦେଲା ପରେ ଏଠି କ୍ଲିକ୍ here two upload, ଏଠି ଗୋଟେ ଦେଖାଯାଉଛି ଫଟୋ ଆପଣ ଅପଲୋଡ଼ କରିବେ। ଆପଣଙ୍କର ମୋବାଇଲରେ ଯାହା ବି ଫଟୋ ଗୋଟେ ପାସପୋର୍ଟ ସାଇଜ୍ ତାକୁ ଫଟୋ ଖିଚିକି ମୋବାଇଲରେ ନେଇ ଆସିକି ତାକୁ ଏଠି ଆପଣ ଅପଲୋଡ଼ କରିପାରିବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଛନ୍ତି ଏଠି ଚୁଜ୍ ଏ ଫୋଲ୍ଡର, ଯାହା ବି ଆପଣଙ୍କର ଥିବ ଫଟୋ ଗୁଡ଼ାକ ଏଠି ଏମିତି କ୍ଲିକ୍ କଲା ପରେ ସିଏ ଏଠି ଅପଲୋଡ଼ କହୁଛି। ଓକେ, ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିକି ଓକେ କରିଦେଲେ ସିଏ ଅଟୋମେଟିକ୍ ହେଇଯିବ। କାହିଁକିନା ମୋର ଫଟୋ ନାହିଁ, ସେ ଯୋଗୁଁ ମୁଁ ଅପଲୋଡ଼ କରିପାରୁନି। ଆପଣ ଏଠି କ୍ଲିକ୍ କଲେ ଆପଣଙ୍କ ଫଟୋ ଯେଉଁଠି ଥିବ ସିଏ ନେଇଯିବ। ସେଇ ଫୋଲ୍ଡରରୁ ଆପଣ ଏଠି ଡାଇରେକ୍ଟ ଏଇଟା କରିପାରିବେ। ଏମିତି ଆପଣ ଫର୍ମ ଫିଲ୍ଅପ୍ କରିକି ଅନଲାଇନ୍ ସବମିଟ୍ କଲେ ଆପଣଙ୍କୁ ଏଇ କାଳିଆ ଯୋଜନାର ବେନିଫିଟ୍, ଆପଣଙ୍କୁ ଯେଉଁ ବୃତ୍ତି ମିଳିବ, ସ୍କଲାରସିପ୍ ମିଳିବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ବୃତ୍ତି ଟଙ୍କା ମିଳିବ। ଏହା ଛଡ଼ା ଅଧିକ ଜାଣିବା ପାଇଁ କାଳିଆ ହେଲ୍ପଲାଇନ୍ 18005721122 ନମ୍ବରରେ କଲ୍ କରି ଆପଣ ଅଧିକ ଜାଣିପାରିବେ। ଆପଣଙ୍କୁ କେମିତି ଲାଗିଲା ଏଇ ଛୋଟ ବହୁତ ହି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଏଇଟା। ଆପଣଙ୍କର ସମସ୍ତଙ୍କୁ ଯେଉଁମାନେ କାଳିଆ ବେନିଫିସିଆରୀ ଅଛନ୍ତି ତାଙ୍କୁ ଏଇଟା ନିଶ୍ଚୟ ଭରିବା, ତାଙ୍କ ପିଲାମାନେ ନିଶ୍ଚୟ ଭରିବା କଥା। ଭରନ୍ତୁ, ଭରିକି ଏଇଟା ସବମିଟ୍ କରନ୍ତୁ। ସବମିଟ୍ କଲେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସ୍କଲାରସିପ୍ ପ୍ରଦାନ କରିବ। ଏଇଟା କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଶୀରେ ସେୟାର କରନ୍ତୁ, ଯେଉଁଥିରେ କି ସମସ୍ତେ ଏଇ ବେନିଫିଟ୍ ବିଷୟରେ ଜାଣିପାରିବେ ଆଉ ସମସ୍ତେ ଏଇ ଫର୍ମ ଭରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।